ବହୁତ ଖୁସି ଅଛି ଗଣେଶଙ୍କର ଆଜି କ'ଣ ମାନେ ତାଙ୍କର ମା ରୂପରେ ମୁଁ ଆଜି ରହିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ନାଇଁ, ଆକ୍ଚୁଆଲି ଏଇଟା ସୋସାଇଟିରେ ଆମେ ଗୋଟେ ପିସ୍ ଥିଲା ଏଇଠି, ସୋସାଇଟି ଅଫିସ୍ କରିଥିଲୁ ଏଇଟାକୁ। ଏଇ ଲକ୍ଷ୍ମୀ ବିହାର ଫେଜ୍ 1ରେ ଆମେ ଏଠିକାର ଇଏ ତ ଏଇଟା ଆମେ ଏଇ ପ୍ଲଟ୍ଟି ଆମର ଥିଲା। ଏଇଟା ଆମେ ୟାକୁ ସମସ୍ତେ କହୁଥିଲେ କି ପ୍ଲଟିଂ କରି ବିକିବାକୁ, ଆମେ ମନା କଲୁ। ସୋସାଇଟି ଅଫିସଟେ କରିବୁ ବୋଲି ଭାବିଥିଲୁ। ହଁ, ତ ଗଣେଶ ମନ୍ଦିର ପ୍ରତିଷ୍ଠା ହେବ ବୋଲି ସେଟା ଠାକୁରଙ୍କର ଇଚ୍ଛା, ସମସ୍ତଙ୍କ ସହଯୋଗରେ ହେଇଛି, ଗଣେଶଙ୍କ ମନ୍ଦିରଟି ପ୍ରତିଷ୍ଠା ହେଇଛି। ଆଉ ବେଶୀ ଖୁସି ଲାଗୁଛି ଆମେ ବାପା ମା ରୂପରେ ଆଜି ଯିଏକି କ'ଣ କହିବି ମୁଁ ବୁଝିପାରୁନି, କ'ଣ କହିବି। ବିଘ୍ନ ବିନାଶାୟ ମାନେ ସେ ସମସ୍ତଙ୍କର ମାନେ ଇଏ କରନ୍ତି। ହଁ, ଦୁଃଖ କଷ୍ଟ ବହୁତ ଭଲ ପାଏ। ଆକ୍ଚୁଆଲି ମୁଁ ବମ୍ବେରେ ରୁହେ। ବମ୍ବେରେ ମୁଁ ସବୁବେଳେ ଗଣେଶଙ୍କୁ ଯାଏ ଦେଖା କରିବା ପାଇଁ। ସବୁବେଳେ ଗଣେଶଙ୍କ ପାଇଁ ମାନେ ପାଗଳ ଆମେ। ନଥିଲି, କେବେ ବି ଭାବିନଥିଲି। କେଉଁ ଜନ୍ମର ଫଳ ଭଗବାନ ଜାଣନ୍ତି। ଗଣେଶ ଠାକୁର ପ୍ରତିଷ୍ଠା କରିଛି ଗଣେଶ ଆଜ୍ଞା। ମୁଁ ଏଇନା ମୋ ତଣ୍ଟି ପୁରା ପଡ଼ିଯାଇଛି, ଖାଇପାରିବିନି ଜମା ଟିକେ। ଆଜ୍ଞା, ଏଇଟା ଭାଗ୍ୟରେ ଥିଲେ ମିଳେ। ଏଇ କହୁଛନ୍ତି ସମସ୍ତେ ଯେ କାହିଁକି ଠାକୁର ମନ୍ଦିର, କାହିଁକି ଠାକୁର ମନ୍ଦିରକୁ ଯାଉଛନ୍ତି? ପ୍ରାୟ ଲୋକ ଏମିତି ଇଏ କରୁଛନ୍ତି, କାହିଁ ଠାକୁରଙ୍କୁ କ'ଣ ଘରେ ବସିକି କରିହେବନି, ପୂଜା କରିହେବନି, ଇଏ ହେବନି? ଆଜ୍ଞା, ଯେତେବେଳେ ମନ୍ଦିରକୁ ଯିବେ ସେତେବେଳେ ଗୋଟେ ଭାବଟା ପୁରା ଅଲଗା ଟାଇପ୍ର ଆସିଯାଏ। ଘରେ ବସିକି କରନ୍ତୁ କିଛି ନାହିଁ, କିନ୍ତୁ ସେତେବେଳେ ଭାବନାଟା ଅଲଗା ଟାଇପ୍ର। କାଲି ଯେତେବେଳେ ଠାକୁରଙ୍କର ମୁହଁ ଦେଖେଇଲେ, ମାନେ ବିଶ୍ୱାସ କରିବେନି, ମୁଁ ନିଜକୁ ହଜେଇଦେଲି। ମାନେ ମୁଁ ଜାଣିପାରିଲିନି କ'ଣ ଠାକୁରଙ୍କୁ ଲାଗିଲା ମୋତେ ଯେମିତି ମାନେ ପୁରା ଜୀବନ୍ତ ଲାଗିଲା। ମାନେ ଠାକୁରଙ୍କୁ ଦେଖିକି ଏତେ ଇଏ ଲାଗିଲା, ବିଶ୍ୱାସ କରିପାରିବେନି, ମୁଁ ଘଣ୍ଟେ କାଳ ଖାଲି କାନ୍ଦିଛି ବସିକି। ଆଜି ତାଙ୍କର ବ୍ରତୋପନୟନ। କହିଲି ପା, ଏଇଟା ଭାଗ୍ୟରେ ଥିଲେ ମିଳେ। ଆଉ ସବୁକିଛି ସହଯୋଗ ମୋ ନନାମାନେ ବି ଆମର ଯେଉଁ ଆସିଛନ୍ତି, ସେମାନେ ମାନେ ବହୁତ ଭଲ, ବହୁତ ସହଯୋଗୀ କରୁଛନ୍ତି। ବହୁତ ମାନେ ଭଲ ନନାମାନେ ଆମେ ପାଇଛୁ। ଭଲ ଠାକୁରଙ୍କ କୃପାରୁ ସବୁ ସୁଚାରୁ ରୂପେ ହେଉଛି। ଆଉ ନିଜ ପୁଅ ଜନ୍ମ କରିଥିଲି, କିନ୍ତୁ ଗଣେଶଙ୍କୁ ପୁଅ ବୋଲି ପାଇବି ବୋଲି ଭାବିନଥିଲି କେବେ ଜୀବନରେ। ପୁଅ ଦୁଇଟା ମୋର ଥିଲେ, କିନ୍ତୁ ନିଜେ ଦେବଦେବ ମାନେ ମହାଦେବଙ୍କର ପୁଅ ସେ, ତାଙ୍କୁ ଆମେ କ'ଣ ଇଏ କରିପାରିବା? କିନ୍ତୁ ଯେତିକି ଆସିଛନ୍ତି ସେତିକି ସେବା କରିବୁ ଆମେ। ନା କ'ଣ କହୁଛନ୍ତି ନନା?